ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET exam date ଆଉ ଓଷ୍ଟେଟ୍ ରେଜଲ୍ଟକୁ ନେଇକି ଦେଖନ୍ତୁ, ଫାଇନାଲି ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଦେଖନ୍ତୁ, ଆଜି ଗୋଟେ ଆର୍ଟିକାଲ ମଧ୍ୟ ପ୍ରକାଶ ପାଇଛି, ଯାହାକି ଆପଣଙ୍କୁ ମୁଁ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ଆଶାୟୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ କ୍ଲାରିଫିକେସନ୍ ଦେବି ଯେ କେବେ ସୁଦ୍ଧା OTET exam ଆପଣଙ୍କୁ କଣ୍ଡକ୍ଟ ହେବାକୁ ଯିବ ଆଉ ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ଯେଉଁ ରହିଅଛି, ଦେଖନ୍ତୁ, ଓଷ୍ଟେଟ୍ ରେଜଲ୍ଟ କେବେ ସୁଦ୍ଧା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଯେଉଁମାନେ DElEd exam ଏଥର ଦେଇଛନ୍ତି, ଦେଖନ୍ତୁ, ସେକେଣ୍ଡ ଇୟର୍ ପିଲା, ଆପଣଙ୍କର DElEd second year ପିଲା, ତାଙ୍କର ମଧ୍ୟ ରେଜଲ୍ଟ କେବେ ଆସିବ, ତାହାକୁ ନେଇକି ମଧ୍ୟ ଅପଡ଼େଟ୍ ଆପଣଙ୍କୁ କମ୍ପ୍ଲିଟଲି ଦେବି। ତେଣୁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କର ଗୋଟିଏ ଆର୍ଟିକେଲ ଫାଇନାଲି ପ୍ରକାଶ ପାଇଛି। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର ପ୍ରାୟୋରିଟି ୱାଇଜ୍ ଆପଣଙ୍କର BSE Odisha କାମ କରୁଛି, ଅର୍ଥାତ୍ ଆପଣଙ୍କର କିଛି ୱାର୍କକୁ ସେ ପ୍ରାୟୋରିଟି ଦେଇଛି, ଯେପରିକି 10th ଏକ୍ଜାମ୍ର ରେଜଲ୍ଟକୁ ସେ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ଦେଇଛି। ଅର୍ଥାତ୍ 10th ରେଜଲ୍ଟର ଆପଣଙ୍କର ସବୁ କାମ ଆପଣଙ୍କର ଭଲ ଭାବରେ ଆପଣଙ୍କର ପରିଚାଳିତ ହେବା ଦରକାର, ସେଇଟା ହିଁ ତାଙ୍କର ମେନ୍ ଆପଣଙ୍କର ପ୍ରାୟୋରିଟି ରହିଅଛି, ଯେପରିକି ଆପଣଙ୍କର 10th result ଭଲ ଭାବରେ ଆପଣଙ୍କର ଆସିବ। ତେଣୁ ତାପରେ ହିଁ ଆପଣଙ୍କର ଅନ୍ୟାନ୍ୟ ସହିତ ସବୁ ଯେତେ ଏକ୍ଜାମ୍ସ ରହିଛି, ତାହାକୁ ପ୍ରାୟୋରିଟି ଦିଆହେଉଛି। ତେଣୁ 10th exam ପରେ ଯେଉଁ ସେକେଣ୍ଡ ପ୍ରାୟୋରିଟି ରହିଛି, ସେଇଟା ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ରହିଛି। ଯେହେତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଓଷ୍ଟେଟ୍ର ଆପଣଙ୍କ ରେଜଲ୍ଟ ଦରକାର ରହିଛି, କାରଣ OAVSରେ ମଧ୍ୟ ଆପଣଙ୍କର ଆପ୍ଲାଏ ସମୟରେ ଦରକାର ପଡ଼ୁଅଛି। ଆଉ ଆପଣଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ନିଯୁକ୍ତି ଏବେ ଆସିଛି, ସେଥିରେ ମଧ୍ୟ ଆପଣଙ୍କ ରେଜଲ୍ଟର ଆସ୍କ ଆପଣଙ୍କର ରହିଅଛି। କାରଣ ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କର ଏପିୟରିଂ କରିକି ଓଷ୍ଟେଟ୍ ରେଜଲ୍ଟରେ ଆପଣଙ୍କର ଯେଉଁ ରହିଛି, ଏଟା ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଓଷ୍ଟେଟ୍ ରେଜଲ୍ଟ ଆବଶ୍ୟକ ରହିଛି, ଓଷ୍ଟେଟ୍ର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ତେଣୁ ନିହାତି ଭାବରେ ଓଷ୍ଟେଟ୍ ରେଜଲ୍ଟକୁ ସେକେଣ୍ଡ ପ୍ରାୟୋରିଟି ରଖାହେଇଛି। ତାପରେ ହିଁ ଆପଣଙ୍କର ଯେଉଁ ରହିଛି ଥାର୍ଡ଼ ପ୍ରାୟୋରିଟି ଆପଣଙ୍କର OTET ରେଜଲ୍ଟକୁ ରଖାହେଇଛି। ତେଣୁ OTET ରେଜଲ୍ଟକୁ ନେଇକି ଯେଉଁ ରହିଛି ଥାର୍ଡ଼ ପ୍ରାୟୋରିଟି ହିଁ ଆପଣଙ୍କର ରଖାହେଇଛି। ତେଣୁ କେବେ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ? ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ସେଇଟା ଆପଣଙ୍କର ମେଟ୍ରିକ୍ ଖାତା ଦେଖା ଦେଖୁ ମୂଲ୍ୟାୟନ 3ରୁ ଆପଣଙ୍କ ଆରମ୍ଭ ହେଉଛି, ଅର୍ଥାତ୍ ଆପଣ ଗତକାଲି ସୋମବାରଠାରୁ ଆପଣଙ୍କର ଆରମ୍ଭ ହେଉଛି, ସରି, ଆପଣଙ୍କର ଆସନ୍ତାକାଲି ସୋମବାରଠାରୁ ଆପଣଙ୍କର ଆରମ୍ଭ ହେଉଛି। ଯେହେତୁ ଆପଣଙ୍କର ଆର୍ଟିକଲଟି ମୁଁ ଦେଖିପାରୁଥିବେ, ଆଜି ପ୍ରକାଶ ପାଇଛି। ଏଇଟା ଆପଣଙ୍କ ସମ୍ବାଦ ଯେଉଁ ଖବରପତ୍ର ରହିଛି, ସେଥିରେ ଆପଣଙ୍କର ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଦେଖନ୍ତୁ, ଏପ୍ରିଲ 3 ତାରିଖରୁ ସୋମବାରଠାରୁ ଆପଣଙ୍କର ମେଟ୍ରିକ୍, ମଧ୍ୟମା ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ଆପଣଙ୍କର ଯେଉଁ ରହିଛି ଆରମ୍ଭ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ, ଯେଉଁଟାକି ଆପଣଙ୍କର BSE board ତରଫରୁ ଆପଣଙ୍କ ସମସ୍ତ ବ୍ୟବସ୍ଥା କରିଦିଆଯାଇଛି। ଆସନ୍ତା ରବିବାର ଅପରାହ୍ନ 3ଟାରେ ଆପଣଙ୍କ ଖାତା ଦେଖାହେବ। ଆଉ ଆପଣଙ୍କର ଆଗରୁ ମଧ୍ୟ କୁହାଯାଇଛି, ଦେଖନ୍ତୁ, ଆଉ ଆଜି ମଧ୍ୟ ଆପଣଙ୍କର ଏଥିରେ ପ୍ରକାଶ ପାଇଛି। ଦେଖନ୍ତୁ, ଯେଉଁ ଖାତା ଦେଖା କାର୍ଯ୍ୟ ଆପଣଙ୍କର ରହୁଅଛି, ସେଇଟା ଆପଣଙ୍କ 10ରୁ 12 ଦିନ ମଧ୍ୟରେ ଆପଣଙ୍କର ଶେଷ ହେବ ବୋଲି ଆପଣଙ୍କର କୁହାଯାଉଛି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ କୁହାଯାଇଛି 10ରୁ 12 ମଧ୍ୟରେ ଶେଷ ହେବ। ତେଣୁ ଏବେ ଆପଣଙ୍କ 10ରୁ 12 ଦିନ ମଧ୍ୟରେ ଆପଣମାନେ ବିଲକୁଲ ବି ଯେଉଁ ରହିଛି ଆଶା କରନ୍ତୁ ନାହିଁ ଯେ OTET exam ହେବ, କାରଣ BSE Odisha ଏବେ ସମ୍ପୂର୍ଣ୍ଣ ଭାବରେ ତା'ର ଯେଉଁ ରହିଛି ମେଟ୍ରିକ୍ ଖାତା ଦେଖା ଉପରେ ବିଜି ରହିବ। ଓଷ୍ଟେଟ୍ ରେଜଲ୍ଟ ମେ ବି ରିଲିଜ୍ ହେଇପାରେ, କାରଣ ସେଥିରେ ଆପଣ କେବଳ ରେଜଲ୍ଟ ରିଲିଜ୍ କରିବାର ଅଛି, ସେଥିରେ ଅନ୍ୟ କୌଣସି ଆପଣଙ୍କର କାମ କରିବାର ନାହିଁ। ତେଣୁ ଏଇ ଭିତରେ ଆପଣଙ୍କର ଯେହେତୁ ଏବେ ସଣ୍ଡେରେ ମଧ୍ୟ ଆଜିକାଲି ଆପଣଙ୍କର ଏକ୍ଜାମ୍ କରାଯାଉ ନାହିଁ, OTET exam, ତେଣୁ ଯେଉଁ ରହିଛି ସଣ୍ଡେରେ ଯେହେତୁ ଖାତା ଦେଖା ଆପଣଙ୍କର ପ୍ରାୟତଃ ବନ୍ଦ ରହିଥାଏ ବୋଲି ଆପଣଙ୍କର ଯେଉଁ ରହିଛି ପୂର୍ବଥର ହେଉଥିଲା, କିନ୍ତୁ ଏଥର ଖାତା ଦେଖା ବି ହେବ କି ନାହିଁ ତାର ଜଣା ନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ ଆପଣଙ୍କର ଯେଉଁ ରହିଛି ଏଇ ଯେଉଁ ଆପଣଙ୍କ 12-13 ଦିନ ଏବେ ଆପଣମାନେ କାଲକୁଲେସନ୍ କରିନିଅନ୍ତୁ। ଆପଣମାନେ ଯେଉଁ ରହିଛି ଏପ୍ରିଲ 3ରୁ ପ୍ଲସ୍ ଆପଣଙ୍କ 12-13 ଦିନ କରିନିଅନ୍ତୁ, ଅର୍ଥାତ୍ ଆପଣଙ୍କର ଏପ୍ରିଲ 15 ପର୍ଯ୍ୟନ୍ତ କୌଣସି ବି ଆପଣଙ୍କ ଯେଉଁ ରହିଛି ଯେଉଁ OTET ଆପଣଙ୍କର ଏବେ ହେବାର ଆପଣଙ୍କର ଚାନ୍ସ ହିଁ ନାହିଁ। ଯାହା ବି ଆପଣଙ୍କର ହେବାର ଅଛି ଏବେ, ଯାହା ବି ହଉ, ଆପଣଙ୍କର ଯେଉଁ ରହିଛି ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଯେଉଁ ରହିଛି OTET ଦେଖିବା ପାଇଁ ମିଳିପାରିବ। ତେଣୁ ଏବେ ଆପଣମାନେ କ୍ୱେଶ୍ଚନ୍ କରିବେ, ଯେଉଁମାନଙ୍କର ଆପଣଙ୍କ ଜେଟି ନିଯୁକ୍ତି ଆସିବ ସେମାନେ କ'ଣ କରିବେ? ତ ଆପଣଙ୍କୁ କହିବାକୁ ଚାହିଁବି, ଜେଟି ନିଯୁକ୍ତି ଯଦି ଆପଣଙ୍କର ଆସିବ, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଯେଉଁ ରହିଛି ଏଠାରେ ନୋଟିସ୍ ଆସିବ ଯେ କେତେ ପୋଷ୍ଟ କେଉଁଥିରେ ରହିଅଛି ଆଉ ଆପଣଙ୍କର ଆଉ କ'ଣ କ'ଣ ଡିଟେଲ୍ସ ରହିଛି। ତେଣୁ ଆପ୍ଲାଏ ନିଶ୍ଚିତ ଭାବରେ କିଛି ଦିନ ପରେ ହିଁ ଆପଣଙ୍କର ଷ୍ଟାର୍ଟ ହେବ। ସିଧାସଳଖ ଆପଣଙ୍କର ନୋଟିସ୍ ଆସିଲା ପରେ ଆପ୍ଲାଏ ଷ୍ଟାର୍ଟ ହେବ ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଥିବ, ସେତେବେଳେ ଆପଣମାନେ ଯେଉଁ ରହିଛି OTET registration number ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ OTET pass କରିନାହାନ୍ତି, ବିଲକୁଲ ବି ଆପଣଙ୍କର ଚିନ୍ତା କରିବାର ନାହିଁ। ତେଣୁ ଓଷ୍ଟେଟ୍ ରେଜଲ୍ଟ ଏଇ ଭିତରେ ଆପଣଙ୍କର ରିଲିଜ୍ ହେଇଯାଇପାରେ। ଆଉ DElEd result ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଏଇ ମାସ ମଧ୍ୟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ରେଜଲ୍ଟରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଡିଏଲ୍ଇଡି ରେଜଲ୍ଟକୁ ନେଇକି ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଖାତା ଦେଖା ସରିଛି, ଟେବୁଲେସନ୍ ମଧ୍ୟ ଖତମ ହୋଇଯାଇଛି, କେବଳ ଆପଣଙ୍କର ପବ୍ଲିକେସନ୍ ହେବାର ଅଛି। ତେଣୁ ଡିଏଲ୍ଇଡି ରେଜଲ୍ଟକୁ ନେଇକି ମଧ୍ୟ ଯେଉଁ ରହିଛି ଆପଣଙ୍କର ଏଠାରେ ଦେଖନ୍ତୁ, ଯେଉଁ ରହିଛି ନିଶ୍ଚିତ ଭାବରେ ରେଜଲ୍ଟ ଆପଣଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ତେଣୁ ଦେଖାଯାଉ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଆସୁଛି, କ'ଣ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ସମସ୍ତଙ୍କ ଭାବରେ ମୁଁ ଆମକୁ ଏଇ ଚ୍ୟାନେଲ୍ ହିଁ ଜଣାଇବି। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।